ଦଉନି କାହାର ବି। ବର୍ତ୍ତମାନ ସମୟ ସମସ୍ତେ ଅମର ଆତ୍ମା, ଆମର ଉପଦେଷ୍ଟା, ଆମର ଗୁରୁ ତଦ୍ଗତ, ଯିଏ ଅଲିଭା ସ୍ମୃତି ଆମମାନଙ୍କ ହୃଦୟରୁ, ସେ ପ୍ରଭୁଙ୍କର ଶ୍ରୀଚରଣ ବିନ୍ଦରେ ଭଜନ ଅର୍ଚ୍ଚନ କରି ସିଏ ଯାହା ପାଇଁ ଆଜି ପ୍ରତିଷ୍ଠିତ, ସେଇ ମହାପ୍ରଭୁଙ୍କ ଶ୍ରୀଚରଣ ବିନ୍ଦରେ କହିବ ପଦେ। ମା ମରିଗଲା, ଝିଅ ଆଉ ଭଲ ପାଇବନି, ରସାଳ ଶୂନ୍ୟ। ଭାଇ ମରିଗଲେ ଦକ୍ଷିଣ ବା ଉଚ୍ଛେଦନ, ସ୍ତ୍ରୀ ମରିଗଲେ ଦଣ୍ଡ ପପୁନି ଧାରଣତ। ସେ କଥାରେ ଆମେ କେହି ଗୋଟିଏ ନାହିଁ, ସମସ୍ତଙ୍କୁ ଆମକୁ ମାୟାରେ ରଖିଛି। ଏଇ ବିଦାୟ ବେଳେ ସେ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଟିକେ ଧ୍ୟାନ କରିବା, ପଦେ ଡାକିବା, ମହାପ୍ରଭୁଙ୍କୁ ଆପତ୍ତି କରିବା। କହିଲା ସବୁଥିରୁ ବଞ୍ଚିତ କରି କେଉଁ ଦୋଷ ବାଧା ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଦଶ ବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି,
କେଉଁ ଦୋଷ ବାଧା ଉଡ଼ାଇବ।
ସବୁଥିରୁ ବଞ୍ଚିତ କରି କେଉଁ ଦଶ ବାନା ଉଡ଼ାଇବ ହେ? ସବୁ
ତମେ ଯାହା ଦେଇଥିଲ ସବୁ ତ ନେଲଣି, ତମ ଦାନ ଆଉ କିଛି ନାହିଁ ପ୍ରଭୁ। ଏ ଜୀବନ ଯୌବନ ବେଳେ ଭଜି ପାରିଲିନି ମହାପ୍ରଭୁ। ତମେ ମତେ ଯାହା ଦେଇଥିଲ, ତମେ ଯାହା ଦେଇଥିଲ ସବୁ ତ ନେଲଣି। ଆଉ କି ଥରେ ନୁହଁ, ଅଧେ ନୁହଁ, ଦଣ୍ଡେ ନୁହଁ ମହାପ୍ରଭୁ।
ମିଶେ ନୁହଁ। ହଁ।
ଏ ଜନ୍ମ ଦିନୁ ମୃତ୍ୟୁ ପର୍ଯ୍ୟନ୍ତ ଲଢେଇ କଲା ବେଳେ ଥରେ ନୁହଁ, ଅଧେ ନୁହଁ, ଠକି ଠକି ଥରକୁ ଥର। କହିଲା ମହାପ୍ରଭୁ, ଜୀବନର ଶେଷ ବେଳେ ଆଉ ସଂଗ୍ରାମ କରିକି ମୂଲ୍ୟ ନାହିଁ।
ନାଇଁ।
ଜୀବନରେ ଯାହା ଦେଇଥିଲୁ ତୁ ପଛପଟେ ରହି ସେତେବେଳେ ମନା କରିଛୁ, ମୁଁ ବାହାରିବିନି, ସେ କ୍ଷମତା ନାହିଁ, ଆଶୀର୍ବାଦ ନାହିଁ। ଏ ପିତୃପିତା ମାନଙ୍କର ଆଶୀର୍ବାଦ ବଳରେ ଯିବା ପାଇଁ ଯୋଉ ବାଟ ଖୋଲିଛୁ, ସେଇ ପଥର ପଥିକ ଟିକେ ହେବି ବୋଲି ଭାବୁଛି ମହାପ୍ରଭୁ। ଥରେ ଅଧେ ନୁହଁ, ତୁ ଠକି ଠକି ଥରକୁ ଥର। ମହାପ୍ରଭୁ, ମତେ ଶିଖେଇଲୁ ପର ଧନ ପର ସ୍ତ୍ରୀ ଲୋଭ ନ କରି ଯଦି ସତ୍ୟ ଧର୍ମରେ ଯିବୁ ତେବେ ତୋତେ କିଛି ଅଭାବ ହବନି।
ହଁ। ହବ ନାହିଁ।
ଠକି ଠକି ମତେ ବାରମ୍ବାର ଏଇ କଥା କହି ଯୋଉ ନିଦର୍ଶନ ନେଇ ଆସିଲୁ ଗୁରୁମାନଙ୍କ ମାଧ୍ୟମରେ, ହେ ଗୁରୁଦେବ, ଏଇ ଯୋଉ କଥାକୁ ପାଳନ କରି ଏତେ ବାଟ ଗଲା ପରେ ମନେ ପାଲଟିଛ କି, ଏ ମନେ ପାଲଟି
ହଁ।
ହାତ ମଝିଟାରେ
ଉଡ଼ାଇବ
ସବୁଥିରୁ
ଫାନ୍ଦିବି ବୋଲି
ସବୁ ଧନ୍ଦା
ଭକ୍ତ କହିଲା, ମହାପ୍ରଭୁ, ତମ କଥା କହିବି ବୋଲି ମୁଁ ଭାବୁଛି ଯେତେ ମନରେ ଏମିତି ଜଞ୍ଜାଳ ଦୂର ମୋ ପାଇଁ ଛନ୍ଦି ଦେଇଛୁ ମହାପ୍ରଭୁ।
ହଁ।
ସେ କୋକିଳ କଥାରେ ମୁଁ ପଡ଼ିକି କଲବଲ ହଉଛି। ହେଲେ ହେ ଦୀନବନ୍ଧୁ, ସବୁ ଧନ୍ଦା ନ କରିଲା ବେଳେ କ୍ଷମତା ଦେଇଛୁ ଯାହା, ଆଉ କରିବାର କ୍ଷମତା ନଥିଲା ବେଳେ ସେତେବେଳେ ତୁ କଣ କରିଛୁ?
ହଁ,
ମୁଁ ସବୁ ଧନ୍ଦା ଦେଇଛି ରେ। ତଥାପି ହେ ଦୀନବନ୍ଧୁ, ତୁମ ଭଣ୍ଡା ଫାଟିଯିବ।